ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଚଢ଼ାଉ। ସିସୋଦିଆଙ୍କ ଘର ସମେତ ଦିଲ୍ଲୀ ଏନ୍ସିଆର୍ରେ 21ଟି ସ୍ଥାନ ଏବଂ 7ଟି ରାଜ୍ୟରେ ଚଢ଼ାଉ। ସିସୋଦିଆ ଏବଂ କେଜରିୱାଲ ଟ୍ୱିଟ୍ କରି ତଦନ୍ତକୁ କଲେ ସ୍ୱାଗତ। ନୂଆପଡ଼ାରେ ପୁଣି ମାଓ ତାଣ୍ଡବ। ଘରୁ ଉଠାଇ ନେଇ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ। ସୁନାବେଡ଼ା ଅଭୟାରଣ୍ୟ ଢେକୁନପାନି ଗାଁରେ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ପୁଲିସର ସୂଚନା। କମ୍ବିଂ ଅପରେସନ ଜୋରଦାର। ଉତ୍ତର ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତୀବ୍ର ହେଉଛି ଅବପାତ। ସିଷ୍ଟମ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗର ସୂଚନା। 6 ଘଣ୍ଟାରେ ହେବ ଅଧିକ ଘନୀଭୂତ, ପ୍ରଭାବରେ ହେବ ପ୍ରବଳ ବର୍ଷା। ବନ୍ୟା ଧୋଇଦେଲା ବର୍ଷକର ଦାନା। ଆଠଗଡ଼ ଏବଂ ବାଙ୍କି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ପରିବାର କ୍ଷେତ ଉପରେ ଛିଡ଼ା ହୋଇଛି ଛାତିଏର ବନ୍ୟା ପାଣି। ଯେଉଁଠି ପାଣି ଛାଡ଼ିଛି, ସେଠି ପଚିଯାଇଛି ପରିବା ଚାଷ। ବଜାରରେ ବି ପରିବା ଦର ଆକାଶ ଛୁଆଁ। ତଳେ ପାଣି, ଉପରୁ ବର୍ଷୁଛି। ବନ୍ୟା ବିପନ୍ନଙ୍କ ପାଇଁ କାଳ ସାଜିଛି ଅବପାତ ବର୍ଷା। ନଦୀବନ୍ଧରେ ଆଶ୍ରୟ ନେଇଥିବା ଲୋକଙ୍କର ଅସହ୍ୟ ହେଲାଣି ଦୁର୍ଦ୍ଦଶା। ସେପଟେ ନଦୀରେ ପାଣି କମୁଥିଲେ ମଧ୍ୟ କମୁନି ବିପଦ। ନିମାପଡ଼ା ଦକ୍ଷିଣ ରାଢ଼ସ ନିକଟରେ ଭାର୍ଗବୀ ନଦୀବନ୍ଧ ଦବିଲା। ହୀରାକୁଦର 28ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। 622 ଫୁଟ ରହିଛି ଡ୍ୟାମ୍ର ଜଳସ୍ତର। ଇନଫ୍ଲୋ କମୁଥିବା ବେଳେ ଅଧିକ ରହିଛି ଆଉଟଫ୍ଲୋ। ବର୍ଷାକୁ ନଜରରେ ରଖି ନିୟନ୍ତ୍ରଣ ହେଉଛି ଜଳ ପରିଚାଳନା। ମହାରାଷ୍ଟ୍ର ରାଇଗଡ଼ ସମୁଦ୍ରର କୂଳରୁ ଏକ ସନ୍ଦିଗ୍ଧ ବୋଟ୍ରୁ ତିନୋଟି AK-47 ମିଳିବା ଘଟଣା। ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅନ୍ୟପଟେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପୋଲିସ କରୁଛନ୍ତି ଘଟଣାର ତଦନ୍ତ। ଏବଂ ନନ୍ଦ ଉତ୍ସବ ପାଇଁ ଝୁମୁଛି ସାରା ଦେଶ। ଗତକାଲି ବିଳମ୍ବିତ ରାତିରେ ପାଳିତ ହେଲା କୃଷ୍ଣ ଜନ୍ମୋତ୍ସବ। ବୃନ୍ଦାବନ, ମଥୁରା, ନନ୍ଦଗାଁରେ ଭବ୍ୟ ଆୟୋଜନ। ଦେଶର ଆଉ କିଛି ସ୍ଥାନରେ ଆଜି ପାଳିତ ହେଉଛି ଜନ୍ମାଷ୍ଟମୀ।